ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଏ ଦ୍ୱିପହରେ ଟିକେ ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ। ଭାଇ ମୁଁ କରିପାରିବିନି, ଇନଷ୍ଟାଣ୍ଟ ସେ ବନେଇଲେ। ଆମେ ଖାଇବା ପିଇବା ସାରିଲା ପରେ ଏବେ 2ଟା ବେଳକୁ ବିରିୟାନୀ ଟିକେ ବନଉଛି, ସନ୍ଧ୍ୟାବେଳକୁ ଖିଆ ହେବ। ଆଉ ଏଠି ଚିକେନ୍ ମ୍ୟାରିନେସନ୍ କରିକି ରଖି ସାରିଲେଣି। ଏଠି ପିଆଜ କାଟି ନେଇଛି। ଏଠି ବିରିୟାନୀ ଚାଉଳକୁ ଭିଜେଇକି ରଖିଦେଇଛି। ଏଠି ପାଣି ବସାଇ ଦେଇଛି। ଖଡ଼ା ମସଲା ସବୁ ପ୍ରିପାରେସନ୍ କରୁଛି। ଆଉ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ସବୁ ହେଇଛି, ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ବନାଇବା ବିରିୟାନୀ। ମାନେ ଖଡ଼ା ମସଲା ଟିକେ ପକାଇ ଦେଇଥିଲି, ଚାଉଳକୁ ଧୋଇକି ରଖିଥିଲି, ତାକୁ ବି ପକାଇଦେବି। ଏବେ ଚିକେନ୍ ଭାଜିବା ପାଇଁ ପିଆଜ ଭାଜିକି ଅଛି। ଅଦା ରସୁଣ ସେଥିରେ ଗୋଳେଇ ଦେଇଛି। ଯେତେବେଳେ ମୁଁ ବିରିୟାନୀ କରେ, ଅଦା ରସୁଣ କେତେବେଳେ କଷାଏନି, ସେଥିରେ ଡାଇରେକ୍ଟ କଷେ ମୋର। ପିଆଜ ଏବେ ଭଲସେ ପୁରା ଭାଜି ହେଇକି ତେଲ ଛାଡ଼ିଗଲାଣି। ତାକୁ ଏବେ ଚିକେନକୁ ସେଥିରେ ଦେଇଦେବା। ଆଉ କେବେ କଷେଇ ନେବା ଭଲ କି 15 ମିନିଟ୍। ବନିକି ରେଡ଼ି। ରାଇସ୍ କରିବା ପାଇଁ ଘିଅ ଦେଇଦେଇଛି।
ଆଉ ସାଙ୍ଗମାନେ, ଏଠି ତ ଫାଷ୍ଟ ଲେୟାରଟା ଦେଇଦେଇଛି। ଆଉ ଯେହେତୁ ମୋ ପାଖରେ କେହି ନାହାନ୍ତି ଏମିତି ଭିଡ଼ିଓ କରିବାକୁ, ଆଉ ପୁଅକୁ ଯେହେତୁ ସେ ମୋ ଭାଇ ସମ୍ଭାଳିଥିଲା, ଏବେ ଏମିତିକିନା ବସିକି ଭଏସ୍ ଓଭର୍ ଦେଇଦେଉଛି। ଏମିତି ରଖି ଧରିକି ହାତରେ, ଗୋଟେ ହାତରେ ଏମିତି ଟିକେ ଦେଖାଯାଉନଥିବ ବି ଆପଣମାନଙ୍କୁ ଠିକ୍ସେ। ସେକେଣ୍ଡ ଲେୟାର୍ ବି ଏମିତି ଦେଇଦେଉଛି। ଆଉ ପୁଦିନା, ଧନିଆ, ବିରିୟାନୀ ମସଲା ବା ଫ୍ରାଏଡ଼୍ ଓନିଅନ୍, ଏମିତି ତ ଆପଣ ଜାଣିଥିବେ ପ୍ରାୟ ସବୁ ବିରିୟାନୀ କେମିତି ହୁଏ। ମୁଁ ଖାଲି ଏମିତି ଟିକେ ଦେଖାଉଛି, ଯେହେତୁ ମୋତେ ବ୍ଲଗ୍ ଦେବାର ଅଛି। ଆଉ ଟିକେ ନାକୁ ଲାଷ୍ଟରେ ଜଷ୍ଟ ଟିକେ ଫୁଡ଼୍ କଲର୍। ଆଉ ଏଇଠି ରଖିଛି ଗୁଆ ଘିଅ। ତାପରେ ମାନେ ବିରିୟାନୀରେ ତ ଗୁଆ ଘିଅଟା ପୁରା ଚାର ଚାନ୍ଦ ଲଗେଇଦେବ। ଆଉ ମୁଁ ଜୁସ୍ କରୁନି, ଖାଲି କଚୁମ୍ବର ଟିକେ ଗୁଆ ଘିଅ ଟିକେ ହେବି, ମାନେ ଭଲ ସ୍ମେଲ୍ ହୁଏ। ଆଉ ବିରିୟାନୀ ଅତର ଯେଉଁଟା ଦିଅନ୍ତି, ମୁଁ ତ ଏଇଟା ଏତେ ଇଏ କରୁନି, ଏଭରେଷ୍ଟର ସାହି ବିରିୟାନୀ ମସଲାଟା ଏଇଟା ଖାଲି ଟିକେ ଦେଇଦେଉଛି। ଆଉ ଅତର କି ନାଇଁ ତାର ରୋଜ୍ ୱାଟର୍ ଏଗୁଡ଼ା ମୁଁ କିଛି ଦିଏନି, ଯେହେତୁ ଛୋଟ ଛୁଆ, ହାଲକା ମସଲାରେ ବି କରୁଛି। ମୋ ପୁଅ ବି ଟିକେ, ଆମେ ଯାହା ଖାଉଛୁ ମୋ ପୁଅ ବି ଟିକେ ଆମ ସାଙ୍ଗରେ ଖାଉଛି, ସେଥିଲାଗି ମୋତେ ସବୁ ହାଲକା ମସଲାରେ କରିବାକୁ ଭଲ ଲାଗୁଛି। ଆଗ ଆଗ ଅତର ଫତର ଦେଉଥିଲି, ଏବେ ତ ଆଉ ଦେବାକୁ ସେଗୁଡ଼ା ମାନେ ମୋତେ ବି ସେ ବାସ୍ନାଟା ଏତେ ଭଲ ଲାଗେନି। ଏମିତି ଗୁଆ ଘିଅ ଦେଇଦିଏ, ମେଞ୍ଚେ ହେବ। ମୋତେ ଗୁଆ ଘିଅ ଭଲ ଲାଗେନି, କିନ୍ତୁ ଯେଉଁଥିରେ ପଡ଼ିଲେ ମୁଁ ଜାଣିପାରେନି, ସେମିତି ଖାଇଦିଏ। ଗୁଆ ଘିଅ ପୁରା ଭଲସେ ଦେଇଦେଲେ, ଘର ଆମର ଘର ତିଆରି ଗୁଆ ଘିଅ, ଆଉ ତା ବାସ୍ନାଟା ତ ଜାଣୁଥିବେ। ଆଉ ତାପରେ ଦିନେ ଦେଶୀ ଧନିଆ ପତ୍ର ପୁରା ଚାରି ଚାନ୍ଦ ଲଗେଇଦେବ। ତାୱା ବସେଇ ଦେଇଛି, ତାୱାରେ ଟିକେ ପାଣି ଦେଇଛି, ଯେହେତୁ ବିରିୟାନୀଟା ଦମ୍ ଦିଆଯିବ। ଦେଖନ୍ତୁ, ତାୱା ତା ତଳେ ଉପରେ ଡିସ୍ରେ ଏମିତି ଢଙ୍କଣଟା କ'ଣ ଗୋଟେ ଏମିତି ହେଇଥିଲା, ଥାଳି ଦେଇଦେଇଛି। ତାପରେ ହେମଦସ୍ତା ମାନେ ଯେଉଁ କୁଟାରେ କିନା ପାଣି ଦେଇ ଦେଇକି ରଖିଦେଇଛି।
ଖାଇବାଟା ଯେତିକି କଷ୍ଟ, ମାଜିବାଟା ସେତିକି କଷ୍ଟ।
ଆଉ ବାସ୍, ଖାଇବା ତ ସହଜ, କିନ୍ତୁ ବାସନ ମାଜିବାଟା ବହୁତ।
ବଢ଼ିଆ ଚିକେନ୍ ତାପରେ ବି ତାର ବିରିୟାନୀ।
ଆଉ ଏବେ ଖାଇବା ବାଢ଼ି ଦେଇଛି। ଏଇଟା ହେଲା ମୋ ପୁଅର ଥାଳି। ତାପରେ ଏଠି ବାଢ଼ି ନେଇଛି ପୁଅ ଆଉ ସାଙ୍ଗ ଜଣେ ଆସିଥିଲେ ତ ଏମିତି ଖାଇବା ବାଢ଼ି ନେଇଛି।
ଖାଇବା ବିରିୟାନୀ ଫାଷ୍ଟ ବାଇଟ୍ଟା ଆପଣମାନଙ୍କ ପାଇଁ। ରାଇତାଟା ଟେଷ୍ଟି ହେଲେ ପଡ଼ିବ। ଆଉ ଜୁସ୍ ତ ମୁଁ କରିନି।
ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି? ଆଉ ମୋର ତ ଧୂପ ଦିଆ ଦେଇ ସାରିଲାଣି। ଆଉ ସନ୍ଧ୍ୟାବେଳ ଟାଇମ୍ ସମସ୍ତଙ୍କ ଘରେ ବି ଏଇଭଳିଆ ଚାଲିଥିବ। ଖାଇବା ପିଇବା ତ ଲେଟ୍ ହେଲା, ଏଇନୁ ଆଉ ସନ୍ଧ୍ୟାବେଳେ ବି ଆଜି ଖାଇବାକୁ କିଛି ଇଚ୍ଛା ନାହିଁ। ଆଉ ଭାବିଲି ବସିବି କାହିଁକି, ଛାତ ଉପରକୁ ଗଲି, ପାଣି ଦେଲି, ଏଲୋଭେରା ଦେଖିଲି ଯେମିତି ଟିକେ ଫ୍ରେଶ୍ ଫ୍ରେଶ୍ ଏଲୋଭେରା, ଇଚ୍ଛା ହେଲା ଟିକେ ଆଣିକି ମୁହଁରେ ବସିକି ଲଗେଇ ଦେଇକି ବସିଛି। ଆଉ ତାକୁ ତ ପୁଣି ଧୋଇବାକୁ କେତେ ସମୟ ଲାଗିବ, ତା ଭିତରେ ଚାଲିଲି ନଖରେ ଟିକେ ଆଇରନ୍ ଦେଇଦେବା। ଆଉ ଏଇଟା କିନ୍ତୁ ମୁଁ ଝିଅ ପିଲାବେଳେ ରେଗୁଲାର କରେ, ନଖ ସାଇଜ୍ କରେ ଆଉ ନେଲ୍ ପଲିସ୍ ଲଗାଏ। ଛୋଟ ଛୁଆ ହେଲା କ'ଣ ସେଇଟା ପୁଅ ଦେହରେ ହେଲା ପରେ ମୁଁ ସବୁ ଏରା ଇଏ କରିଦେଇଥିଲି। ଆଉ ଏବେ ତ ସେ ଟିକେ ଟିକେ ବଡ଼ ହେଇ ଆସିଲାଣି, ମୋର ଟିକେ ଇଚ୍ଛା ହେଲା ନଖ କରିବାକୁ। ଏତିକି ବଡ଼ ବଡ଼ ହେଇ ତାକୁ ସାଇଜ୍ କରିନି, କରିବି କେବେ। ଆଉ ମୋତେ ନଖ ରଖିବାକୁ ବହୁତ ଭଲ ଲାଗେ। ଝିଅ ପିଲା ବେଳେ ଦୁଇ ହାତରେ ନଖ ରଖିଥିଲି। ଆଉ ବାସନ କେବେ ବି ମାଜିନି, କଳା ବାସନ ହେଲା କି ହେଲା, ଗାଁରେ ଯାହା ଟିକେ ଚୁଲି ଫୁଲିରେ ରୋଷେଇ ହୁଏ ଟେମ୍ପରାରୀ କେତେବେଳେ। କେବେ ବି କରିନି ମୋ ନଖ ଫାଟିଯିବ ବୋଲି। ହଜବେଣ୍ଡ ସବୁବେଳେ ପାଟି କରନ୍ତି, ଆଗ ଆଗ ପାଟି କଲେ ନଖ ରଖିଥିଲି, ତାପରେ କହିଲେ ନାଇଁ ଥାଉ, ସୁନ୍ଦର ଲାଗୁଛି। ହଉ ସାଙ୍ଗମାନେ, ମୁଁ ଏଠି ରହିଯାଉଛି, ଭିଡ଼ିଓ ଲଙ୍ଗ୍ ହେଇଯିବ। ଲଙ୍ଗ୍ ହେଲେ ତ ଆପଣମାନେ ଦେଖୁନାହାନ୍ତି, ଆଉ ଭିଡ଼ିଓ କରିକି ଲାଭ କ'ଣ? ବାଏ। ସାଙ୍ଗମାନଙ୍କ ସହିତ ଭିଡ଼ିଓ ଦେବି ଆପଣମାନଙ୍କୁ।